ବୈଶାଖୀର ଝାଞ୍ଜି ଖରାଟି ବି ତତେ ମଳୟ ପବନ ପରି ଲାଗିବ। ଭଗବାନଙ୍କୁ ଡାକିଲେ ସେ କିଛି ବର ଦେବେନି, ବର ତତେ ମିଲନ ଦବ। ଇନ୍ଦ୍ରଧନୁର ସାତ ରଙ୍ଗରେ ତତେ ସଜେଇ ଦବ। ଚାଲିଯିବାର ପ୍ରଶ୍ନ ଉଠୁନି। ଆଜି ହେଇଛି ମୋ ପାଇଁ ତୁ ବେଦୀରେ ବସି, ଆମ ପାଇଁ ବାସର ଦୀପ ଜଳିବ, ଆଉ ବାସର ସେଜଟା ରଜନୀଗନ୍ଧାରେ ମହକି ବାସିବ। ଭାଉଜ ବଦଳରେ ମୁଁ ତମକୁ ଲଗ୍ନା ଡାକି। ଆସ ଲଗ୍ନା, ତମ ଦେହରେ ଜଳୁଥିବା ନିଆଁକୁ ମୁଁ ଲିଭେଇ ଦେବି। ଆରେ ମିଲନର ଛାତିରେ ଲାଗିଯାଅ, ଦେଖିବ ତମର ସବୁ ନିଆଁ ଲିଭେଇ ଦେବି। ଆରେ ଆସ। ମାରିଲ ତ ମାର, ତଥାପି ଆସ, ଦେଖିବ ତମକୁ ପୁରା ରାଜରାଣୀ କରି ରଖିବି। ପୁଣି ମାରିଲ। ମୁଁ ତ ଗୋଟେ ଶଳା ବେଲଜିଆଟା। ଆଉ ହଉ, ଆଉ 5 10ଟା ମାରୁନ, ମାର, ତଥାପି ଆସ, ଆସ ବା। ଅପେକ୍ଷା କରିବାର ପ୍ରଶ୍ନ ଉଠୁନି। ଆଜି ଏଇଠି ଏଇ ମୁହୂର୍ତ୍ତରେ ତୋ ସହିତ ମୋର ହବ ବାସର ରାତି। ଆବେ ଆ।
ମାଲୋ ମଲ୍ଲି ମାଖନ ତେଲି, ତେଲ ଦିଏ ଛାଣି, ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କରେନି। ଆଉ ମୋ ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲି। କଣ କଲୁ ରେ? ଆରେ ମୋ ବଂଶରେ କଳଙ୍କ ଲଗେଇଦେଲୁ। ଆରେ ବୋହୂଟା ଉପରେ ନଜର ପକଉଛୁ, ବୋହୂଟା ଉପରେ, ହାରାମ ଜାଦା।
ମତେ ମାରିବା ଆଗରୁ ଥରେ ଭାଉଜଙ୍କୁ ପଚାରେ। ଭାଉଜ ନିଜକୁ କଣ୍ଟ୍ରୋଲ ନ କରିପାରି ସେ ଚାକରଟାକୁ
ଢୋକନା ଛେପ, ଢୋକନା, ସିଧା ସିଧା କହ କଣ ହେଇଛି, ସିଧା
ଘୁକେଇ ଧରିଥିଲା। ମୁଁ ଯଦି ଠିକ ସମୟରେ ନ ପହଞ୍ଚିଥାନ୍ତି, ତାହେଲେ ସବୁ ଓଲଟ ପାଲଟ ହେଇ
ଆରେ ସେ କଣ ନାହିଁ କରୁଛି? ଆରେ ନାହିଁ କରୁଛି।
ହଁ, ପୁରୁଣା ପ୍ରେମିକକୁ ପାଇଯାଇଛି ତ। ଆରେ ପୁରୁଣା ପ୍ରେମିକକୁ ପାଇକି ଆମ ଘରର ମାନ ସମ୍ମାନ ମାଟିରେ ମିଶେଇବା ଅପେକ୍ଷା ମତେ ବାହା ହେଇଗଲେ ଅସୁବିଧା କଣ? ଆ ତା ଛଡା ଭାଇ ମରିଗଲା ପରେ ଭାଉଜକୁ ବାହା ହେଲେ କଣ ଅସୁବିଧା ଅଛି? ଆଁ?
କାହିଁକି ହେଇପାରିବନି ରେ? କାହିଁକି ହେଇପାରିବନି? ଶଳା ଶଳା, ବାସର ରାତି ହେଇନି, ଭାଇଟା ମୋର ମରିଗଲା। ଛାତିରେ ମୋର କଲିଜା ପଡ଼ିଲା ଭଳିଆ, ପଥର ପଡ଼ିଲା ଭଳିଆ ଲାଗୁଛି। ଏଇ ତୁ, ଏ ବୋହୂ, ତୁ ବିଧବା ଏଇ ଘର ଚରଣରେ ବସି କାନ୍ଦିଲୁ, ମୁଁ ଆଉ ତୋ ବିଧବା ବେଶ ଦେଖିପାରିବିନି। ଏ ଏମିତି ଦିଅର ଭାଉଜ ଟଣା ଟଣା ହବା ଅପେକ୍ଷା ସିଧା ବାହା ହେଇ ପଡ, ଭାଇକୁ ଶେଷ। ଏଇ! ଚାଲି ଯାଇନି କି ଖଡ଼ି ବି ଛୁଇଁନି, କିନ୍ତୁ ଇଜ୍ଜତ ପାଠ ବେଶୀ ପଡିଛି। ଦିଅର ଭାଉଜ ଏମିତି ଟଣା ଅଟରା ହେଇ ମୋ ଇଜ୍ଜତ ଆଉ ତଳେ ପକାନି। ସିଧା ବାହା ହେଇ ପଡ। ଆବେ ହାଟାକେ କମେଇଛୁ କଣ?
ଆଉ
ଆରେ ଏତେ ଟୋକିକି ପଟଉଛୁ, ଏ ଭାଉଜଟାକୁ ପଟେଇ ପାରୁନୁ? ଆରେ ରାଜି କରା ରେ, ଭାଉଜଟାକୁ ରାଜି କରା, ରାଜି କରା।
ହଉ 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 ହଉ। ଏ ଭାଉଜ, ବଡ ଭାଇ କହିଲେ ରାଜି ହେଇଯା। ଆରେ ବଡ ଭାଇ ପିତୃ ସମ କହିଲେ ଟିକେ ରାଜି ହେଇଯା। ଭଲରେ ଭଲରେ ରାଜି ହେଇଯା, ଭଲରେ ଭଲରେ।
ରାଜି ହେଇଯା।
ଏ ଏ ଏ, ମୁଁ ଛୁଇଁବିନି, ମୁଁ ଦେଢ଼ଶୁର। ଏ, ତୁ ଲାଗେ ଛୁଆ, ଲାଗେ ଲାଗେ।
ବଡ ଭାଇ।
ଆବେ, ରାଜି କରା।
ରାଜି ହେଇଯା।
ଇଜ୍ଜତ ଜଗ, ଇଜ୍ଜତ ଜଗ। ଭାଣଜିଟାକୁ ମାରୁ ମାରୁ ମାରିଦବ ନା କଣ? ଇଜ୍ଜତ ଜଗ, ଇଜ୍ଜତ ଜଗ।
ଆରେ, ତୋ ଭାଣିଜି ମୋ ଇଜ୍ଜତ ପଦାରେ ପକେଇ ସାରିଲାଣି।
ସେ ଅନ୍ଧ ସାଙ୍ଗରେ ୟାର।
ଏଇ ଏଇ, ଏଇଟା କଣ? ଆରେ ଆରେ, ମୋ ଭାଇ ବୋହୂ, ମୋ ଭାଇ ବୋହୂ ସେ ଅନ୍ଧ କାଶୀ ସାଙ୍ଗରେ ପ୍ରେମ କରୁଛି, ପ୍ରେମ, ପ୍ରେମ। ଆରେ, ଏଇଟା ଭାବିଲା ବେଳକୁ ମୋ ମୁଣ୍ଡରେ ନିଆଁ ଲାଗି ଯାଉଛି, ନିଆଁ ଲାଗି ଯାଉଛି। ଇଚ୍ଛା ହଉଛି ତା ତଣ୍ଟି ଟିପି
ଇଜ୍ଜତ ଜଗ, ଇଜ୍ଜତ ଜଗ। ଏମିତି ଭାଇ ବୋହୂକୁ ମାରଧର କଲେ କଣ ଇଜ୍ଜତ ରହିବ? ତା ଛଡା ମୋ ଭାଣଜି ଜୋଇଟା ମରିଗଲା ପରେ ଏ ମୋ ଭାଣଜିଟା ଯଦି କିଛି ଗୃହକିଆ ବୁଦ୍ଧି କରିଦେଲା, ଆଉ ୟାର କଣ କିଛି ବର୍ତ୍ତମାନ ବିଚାର ନାହିଁ? ଏମିତି ମାରଧର କଲେ ଆଉ ଇଜ୍ଜତ ରହିବ ଟି?
ଏ ମାଖନ ତେଲର ଆଉ ଇଜ୍ଜତ ନାହିଁ ରେ। ସେ ଅନ୍ଧ କାଶୀକୁ ଏଇଟା ପ୍ରେମ କରୁଛି।
ଆଉ ହଟା ହଟା, ବୁଝିପାରିଲୁ? ଚୁପଚାପ ଇଜ୍ଜତ ଜଗିକିରି ଘର ଭିତରକୁ ଯା। ଆରେ ଯାଉନୁ।
ଆବେ ଗୋବର୍ଦ୍ଧନ।
ଆଜ୍ଞା।
ତୋ ଭାଣେଜିଟା ମୋ ଟେନସନ ଦିନକୁ ଦିନ ବଢେଇ ଚାଲିଛି। ଏ ଦେଖ, କୋଉଦିନ ମୁଣ୍ଡ ପିଠ ଚଢିଯିବ, ଶଳାକୁ ତଣ୍ଟି ଶେଷ କରିଦେବି।
ଇଜ୍ଜତ ଜଗନ୍ତୁ ଆଜ୍ଞା, ଇଜ୍ଜତ ଜଗନ୍ତୁ। ଏ ଯୋଉ ଓକିଲ ଯୋଉ ଦସ୍ତାବିଜଟା କରିଦେଇକି ଆଜ୍ଞା ଯାଇଛି, ଆପଣ ଦି ଜଣ ଯଦି ତାକୁ ମାରି ଦିଅନ୍ତି, ତାହେଲେ ଏଠି ନୁହଁ, ସିଧା ଜେଲକୁ ଯିବେ, ଘଣା ପେଲୁ ଧରି। ଆଉ ଇଜ୍ଜତ ଘରଟା ପୁରା ଶୂନ ହେଇଯିବ।
ମତେ ଆଉ ସେ ଇଜ୍ଜତ ପାଠ ବେଶୀ ପଢାନା। ମୋ ମୁଣ୍ଡକୁ ଟେନସନ ହଉଛି। ଶଳା ମୋ ରାଜକୁମାର ପରି ଭାଇକୁ ସେ ଘୃଣା କରୁଛି, ଘୃଣା। ଅନେଇଲୁ ଶଳା, କୋଉଦିନ ମୁଣ୍ଡକୁ ପିଠ ଚଢିଯିବ, ଦେଢ଼ଶୁର ଭାଇ ମୁଁ ମାନିବିନି, ସିଧା ବସିଯିବି। ହଁ।
ଇଜ୍ଜତ ଜଗନ୍ତୁ ଆଜ୍ଞା, ଇଜ୍ଜତ ଜଗନ୍ତୁ। ଏ ଭାଇ ବୋଉ କେମିତି ମାରଧର କଲେ, ଏ ସମାଜରେ ଆଉ ଇଜ୍ଜତ ରହିବ ଟି? ଏଇଠି ଆଜ୍ଞା। ଆଉ କିଛି ଦିନ ପରେ ସରପଞ୍ଚ ଇଲେକ୍ସନ ଆଉଛି। ଯେ ଆମେ ଯେତେବେଳେ ଲୋକମାନଙ୍କ ପାଖକୁ ଯିବୁ, ଆଜ୍ଞା ଆମ ତେଲିଆ ବାବୁ ଖଣ୍ଡେ ଭୋଟ ଦିଅ, ଆଜ୍ଞା ଆମ ତେଲିଆ ବାବୁ ଖଣ୍ଡେ ଭୋଟ ଦିଅ, ସେ କଣ କହିବେ କହିଲ? ଏଇ ନଗଦ ଉପରେ ତ ତେଲିଆ ବାବୁ ତାଙ୍କ ଭାଇ ବୋଉଟାକୁ ବାଡେଇକି ଛେଚିକି ମାରିଦେଇ, ଆଉ ସେ ଆପଣ ଭୋଟ ଦେବେ ଟି? ଭୋଟ ଦେବେନି, ସିଧା ଇଜ୍ଜତକୁ କୁଟିବେ।
ଲଗ୍ନା କିନ୍ତୁ ମିଲନକୁ ବାହା ହବା ଦରକାର।
ମୁଁ କଣ ମନା କଲି? ବାହା ହବ, ବ୍ୟସ୍ତ କାଇଁ ହଉଛ? ବାହା ହବ।
ଆରେ, କେବେ ବାହା ହବ?
କହୁନ।
କଣ? 5 ଦିନ ସମୟ ଦେଲି।
ମାତ୍ର?
ହଁ, 5 ଦିନ ସମୟ ଦେଲି। କାନରେ ପଶୁଛି ନା ନାଇଁ? ଏଇ 5 ଦିନ ଭିତରେ ଲଗ୍ନ ମୋର ହବା ଦରକାର, ଆଉ ତା ନହେଲେ ଏ ମିଲନ ତେଲି ପୁରା ପ୍ରଳୟ କରିଦବ। ଓ ମିଲନ ତେଲି, ଓ ଭାଇ ମାଖନ ତେଲି, ବୋଉ ନା ବିଜୁଳି, ବାପା ନା ଭୂମିକମ୍ପ, ଆଉ ମୁଁ ଶଳା ଗୋଟେ ବିଷାକ୍ତ ତପ।
ବର୍ତ୍ତନ।
ଆଜ୍ଞା।
ଆରେ ଗେହ୍ଲା ଭାଇଟା ମୋର, ତା କଥା ନ ରହିଲେ ମୁଁ କାହା ମଥା ବି ରଖିବିନି ରେ। ଶୁଣ, 5 ଦିନ ସମୟ ଦେଲି। ଏଇ 5 ଦିନ ଭିତରେ ତୁ ତୋ ଭାଣେଜୀକୁ ରାଜି କରା, ଆଉ ତା ନହେଲେ ମୁଁ ତା ଦେଲି। ଟଙ୍କା ନିଏ ଗଣି, ତେଲ ଦିଏ ଛାଣି, ଭେଜାଲ କରେନି କି ବେଜାଲ କରେନି। ଆଉ ମୋ ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲି।
ଇଜ୍ଜତ ଜାଗରେ, ଇଜ୍ଜତ ଜାଗ। ତ ଦି ଭାଇ ଯାକ ଭାବିନ୍ତି ମୋ ମୁହଁରେ ଚୂନ କାଳି ବୋଳିଦେବେ। ଆଉ ତ ଏଠି ଯେତେ ସ୍ଥାବର ଅସ୍ଥାବର ସମ୍ପତ୍ତି, ଏ ସମ୍ପତ୍ତିର ଅଧେ ମାଲିକ ହେଉଛି ମୋ ଭାଣେଜୀ। ମୁଁ ଆକୁ ଛାଡ଼ିଦେବି, ଚକ ବୁଲେଇ ଦେବି। କାଲି ସେ ଲଗ୍ନ ସାଙ୍ଗରେ ଇଏ ମିଲନର ବାହାଘରଟା ହେଇଯାଉ, ଏ ଶଳା ଚକଟାକୁ ଏମିତି ବୁଲେଇ ଦେବି, ଏ ଶଳା ସବୁ ସମ୍ପତ୍ତି ହେଇଯିବ ମୋର। ହେଲେ ଇଜ୍ଜତ ଜଗିକି ଶଳା ସବୁ ହେଲା ଯେ ଏ ଯେ ଗୋପୀ ଆଉ କାଶୀର ପ୍ରେମ କାହାଣୀ ଏଯାଏଁ ସରୁନି। ଯେତେ ଚେଷ୍ଟା କଲେ ତାଙ୍କ ପ୍ରେମ କାହାଣୀ ଟୋଟାଲି ମୁଁ ଛଡେଇ ପାରୁନି ନା। ପୁରା ଯେତେ ଯାହା ପରିଶ୍ରମ ପଡୁ, ସିଏ ଅନ୍ଧୁଣି।
ଯାଉଛି।
ଏଇ କାଶୀ ଭାଇ, ତୁ ଜାଣିଛୁ ନା, ସାନ ଭାଇ ନା ଡାକ୍ତରୀ ପରୀକ୍ଷାରେ ଫାଷ୍ଟ ହେଇଛି। ସେ ନା ଉପର ସ୍ଥାନରେ ପାଇଛି।
ହେ ଠାକୁରେ, ତମେ ଏ ଅନ୍ଧର ଗୁହାରି ଶୁଣିଛ ଠାକୁରେ, ଏ ଅନ୍ଧର ଗୁହାରି ଶୁଣିଛ। ତମ ପାଦରେ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ।
ଏ ସୁମି, ଶୀଘ୍ର କ୍ଷୀରି ବସେଇଦବୁ। କ୍ଷୀରି ହେଇସାରିଲା ପରେ ମୋ ପୁଅ କ୍ଷୀରି ଖାଇବ, ତାପରେ ସୁଭଦ୍ରା ଘରକୁ ଯିବ।
ଠିକ ଅଛି।
ହଁ, ଶୀଘ୍ର।
ଏଇ, ମୁଁ ତମ ଦିଜଣଙ୍କୁ ହୋସିଆର କରିଦଉଛି। ମୁଁ ନ ଆସିବା ପର୍ଯ୍ୟନ୍ତ ମୋ ସାନ ଭାଇକୁ ଭିତରକୁ ଛାଡ଼ିବନି। ମୁଁ ଆସିବି, ମୋ ସାନ ଭାଇକୁ ବନ୍ଦାପନା କରି ମୁଁ ତାକୁ ଭିତରକୁ ନେଇଯିବି। ହେଲା? ମୋ କଥା ଶୁଣିଲ ତ?
ବାକି ଏ ଦେବକୀ, ଆରେ ମୁଁ କଣ କହିଥିଲି ତତେ? ମୋ ଦୀପୁ କେବେ ହାର ମାରିବନି। ଆରେ ମୋ ଦୀପୁ ଆଜି ହାର ମାନିନି, ସେ ଡାକ୍ତର ହେଇଛି। ଏ ଦୀପୁ, ଦେବକୀ, ଏଥର ତ ଖାଲି ମୋ ଘରେ ଖାଲି କ୍ଷୀରି ପୁରୀ ବାସିବ। ବାପା, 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 ଆମର ଏଇ ଝୁମ୍ପୁଡି ଘରଟାକୁ ନା ଆମେ ଗୋଟେ ପକ୍କା ଘର କରିଦେବା। ଆଉ ଆମ ଭଉଣୀ, ମୋ ଭଉଣୀକୁ ଗୋଟେ ରାଜକୁମାର ସହିତ ବାହାଘର ଦେଇଦେବା, ବୁଝିଲ ବାପା? ଏ ବୋଉ।
ବୋଲ।
ତୁ ଜାଣିଛୁ ନା?
କଣ କହିଲୁ?
ଏ ଗାଁରେ ମୋ ମାନ ସମ୍ମାନ ପୁରା ବଢିଯିବ। ସମସ୍ତେ କହିବେ, ଏ କାଶୀର ସାନ ଭାଇ ଦୀପୁ ଗୋଟେ ଡାକ୍ତର ହେଇଛି, ବଡ ଡାକ୍ତର।
କଣ କହିଲୁ?
ସମସ୍ତେ ଆସି ମୋ ଗୋଡ଼ ତଳେ ମୁଣ୍ଡିଆ ମାରିବେ, ମୋ ମାନ ସମ୍ମାନ ବଢିଯିବ। ଏ ଗାଁ ବାଲା, ଆରେ ସମସ୍ତେ ଶୁଣ, ମୋ ଭାଇ ଡାକ୍ତର ପରୀକ୍ଷାରେ ଫାଷ୍ଟ ହେଇଛି, ଫାଷ୍ଟ। ମୋ ଭାଇ ଡାକ୍ତର ହେଇଛି, ଡାକ୍ତର। ବାପା। ଉଠ, ଉଠ, ଉଠ। ରେ ଓ ଧନ, ତୁ ଆଜି ବହୁତ ବଡ଼ କଥା କରିଛୁ। ଆରେ ତୁ ନା ଆମ ଗାଁର ହଉଛୁ ଗୌରବ। ତୁ ଯେତେବେଳେ ପ୍ରଥମ ଡାକ୍ତର ଏ ଗାଁର ହେଇଛୁ, ଆରେ ପଇସା ନକଲେ ତୁ ସହରକୁ ଯିବୁନି ରେ। ଏଇ ଗରିବ ଦୀନ ରକ୍ଷକମାନଙ୍କର ତୁ ସେବା କରିବୁ। ତୁ ଦେଖିବୁ, ସେଇମାନେ ତତେ ସୁନା ପୁଅ ବନେଇଦେବେ, ସୁନା ପୁଅ।
ଆରେ ସୁମି, ସୁମି, ଆମ କୁଆଡ଼େ ଗଲେ? ଶୀଘ୍ର ଆସେ। ମୋ ବାପା ଯାଇଛି, ଘଣ୍ଟା ହେଇଗଲା।
ସାନ ଭାଇ, ଏଇ ସାନ ଭାଇ, ତୁ ଡାକ୍ତର ହେଲା ପରେ ନା ପୁରା ତ ହିରୋ ପରି ଦେଖାଯାଉଛୁ। ଏଇ, ତୁ କାହିଁକି ଛିଡ଼ା ହେଲୁ ଯେ? ଆସୁନୁ, ତତେ ଟିକେ ମନ୍ଦିର।
ସେତିକି ଥାଉ, ଆମେ କ୍ଷୀରି ପରା ମୋ ପୁଅ ଖାଇବ। କ୍ଷୀରି ଖାଇସାରୁ, ତାପରେ ଭାଇ ଭଉଣୀ କେତେ ଗପିବା କଥା ବଡ଼।
ଏ ସୁମି, ଆରେ କେତେ ଦୂରରୁ ପିଲାଟା ଆସିଲାଣି, ତାକୁ ଭୋକ ହବନି? କଣ ଦିଟା ଖାଇବାକୁ ଦେ। ସୁମି, କ୍ଷୀରି ହେଇଛି?
କଣ? ହଁ, କ୍ଷୀରି ହେଇଛି। ଆଉ କ୍ଷୀରି ନା ମୋ ନିଜ ହାତରେ କରିଛି। ଚାଲୁନୁ, କ୍ଷୀରି ଖାଇବୁ।
ମୋ ଭାଇନା ମାଖନ ତେଲି, ବୋଉ ନା ବିଜୁଳି, ବାପା ନା ଭୂମିକା।
ଦୀପକ ତମ ଘରେ ରହିପାରିବ ନାହିଁ।
ତମେ ଆପଣ ଏ କଣ କହୁଛନ୍ତି ଆଜ୍ଞା?
ହଁ, ଆକାଶରୁ ଖସିଗଲୁ କି? ତୋ ପୁଅ ଦୀପକ ମୋ ଭାଇ ଠାରୁ ଯୋଉ ଟଙ୍କା ନେଇଛି, ତେଣୁ କରି ସେ ଆମ ମଙ୍ଗଳାକୁ ନା ଯାଇ କଣ ତମରି ଘରେ ରହିବ?
କଣ କହିଲେ ବାବୁ? ମୋ ଭାଇ ଦୀପୁ ଆପଣଙ୍କ ଟଙ୍କାରେ ପାଠ ପଢୁଛି? ନାଇଁ ବାବୁ, ମୋ ଭାଇ ମୋ ଟଙ୍କାରେ ପାଠ ପଢିଛି। ଧାର ଉଧାର କରଜ କରି ମୁଁ ତାକୁ ପାଠ ପଢେଇଛି। ମୋ ଟଙ୍କାରେ ସେ ଡାକ୍ତରୀ ପଢିଛି ବାବୁ, ମୋ ଟଙ୍କାରେ ଡାକ୍ତରୀ ପଢିଛି।
କେଇଟା ଟଙ୍କା ଭାତିଆ ପାଉଛୁ? ହଁ, ସେଇଥିରେ ଭାଇକି ଡାକ୍ତର ପାଠ ପଢେଇଦେଲୁ ନାଇଁ? ଏ ତୋ ବୋପା ଆମ ଠାରୁ ଯେତିକି କରଜ ନେଇଛି, ତମ ସାତ ଜନ୍ମ ଆମ ଘରେ ଗୋଟି ଖଟିଲେ ବି ଟଙ୍କା ସୁଝି ପାରିବନି, ବୁଝିଲ?
ତମେ ଆପଣ ଦେଖିବେ ଆଜ୍ଞା, ଆଉ କିଛି ମାସ ଆମକୁ ସମୟ ଦିଅନ୍ତୁ, ଆପଣ ଆମ ସବୁ ଟଙ୍କା ସୁଝିଦେବେ।
ବାବୁ, ଆମେ ସୁଝି ଦେବୁ।
ତଥାପି ମୁଁ କହିବି, ତମ ପୁଅ ଆମ ଟଙ୍କାରେ ପାଠ ପଢିଛି।
ମିଛା କଥା। ମୋ ଅନ୍ଧ ପୁଅ ତାକୁ ପାଠ ପଢାଇବା ପାଇଁ କେତେ ସ୍ୱପ୍ନ ଦେଖିଛି ସେ, କେତେ ତାକୁ ସ୍ୱପ୍ନ ଦେଖିଛି।
ଆଲୋ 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 ଆଲୋ, ଦିନରେ ଶୋଇକି ସପନ ଦେଖେ ନା ଆଉ। ତମ ପୁଅ ପାଇଁ କିଏ କେତେ ଟଙ୍କା ଖର୍ଚ୍ଚ କରିଛି, ସେ କଥା ମୋ ଭଉଣୀ ଏଇନା ଆସିଲେ କହିବ। ଟିକେ ଅପେକ୍ଷା କର। ଶାଲିନୀ, ଶାଲିନୀ।
ମୁଁ ଶାଲିନୀ। ଦୀପକ, ସିଧା ତମେ ଘରକୁ ଚାଲି ଆସିଲ, ଅଥଚ ମତେ ଟିକେ ଚିଠି ଲେଖି ପାରିଲନି କି ଫୋନରେ ଜଣେଇ ପାରିଲନି। ଓ, ବୁଝିଲି, ଏ ଭଙ୍ଗା ଚାଳିଆର ମୋହ ତମକୁ ପୁରାପୁରି ପାଗଳ କରିଦେଇଛି।
ସୁମି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରେ, ପରିସ୍ଥିତି ଏମିତି ହେଲା ଯେ ସିଧା ମୋ ଘରକୁ ଚାଲି ଆସିଲି।
Stop situation. ଠିକ ବୁଝିପାରିଛି, ଠିକ ବୁଝିପାରିଛି। ସୂର୍ଯ୍ୟ ଅସ୍ତ ହେଲା ପରେ ଆକାଶର ରଙ୍ଗଟା ଯେମିତି ବଦଳିଯାଏ, ଠିକ ସେମିତି ମଣିଷର ସ୍ୱାର୍ଥ ସରିଗଲା ପରେ ମଣିଷର ରଙ୍ଗ ବି ବଦଳିଯାଏ।
ଏ, ରଙ୍ଗ ବଦଳୁଥିବା ଏଣ୍ଡୁଅ ଏମାନେ। ପୁଅଟା ଡାକ୍ତର ହେଇଗଲା ପରେ ଆମ ରଙ୍ଗ ସବୁ ଆକର ବଦଳିବ। ଏ ଶାଲିନୀ, ତୁ ଭାଇଙ୍କ ଠାରୁ ଯୋଉ ଦୀପକ ପାଠ ପଢିବା ପାଇଁ ହଜାର ହଜାର ଟଙ୍କା ନଉଥିଲୁ, ତାର ହିସାବ ମତେ ଏବେ ଏଇ ମୁହୂର୍ତ୍ତ ଦେ। ଏବେ।
କୁହ ଦୀପକ, ମୋ ଭାଇଙ୍କ ଟଙ୍କାର ହିସାବ ଦିଅ, ଦିଅ ଦୀପକ, ମୋ ଭାଇଙ୍କ ଟଙ୍କାର ହିସାବ ଦିଅ ତମେ।
ଆରେ, ମୋ ଭାଇ ପୁଣି କିଏ ହିସାବ ଦବ ତମକୁ?
ତମ ଭାଇ ବର୍ଷକୁ ବର୍ଷ ଡାକ୍ତରୀ ପାଠ ପଢିବା ପାଇଁ ମୋ ଠାରୁ ଯୋଉ ଟଙ୍କା ନଉଥିଲେ, ତାର ହିସାବ। ବଡଲୋକିଆ ପୁଅମାନଙ୍କ ସହିତ ନିଜକୁ ମେଣ୍ଟେନ କରିବା ପାଇଁ ମୋ ପାଖରୁ ଯୋଉ ଟଙ୍କା ନଉଥିଲେ, ତାର ହିସାବ। ଆଉ ବର୍ଷକୁ ବର୍ଷ ରିଆଡମିସନ କରିବା ପାଇଁ ମୋ ପାଖରୁ ଯୋଉ ଟଙ୍କା ନଉଥିଲେ, ତାର ହିସାବ। ସମସ୍ତ ଟଙ୍କାର ହିସାବ ଦେବେ ତମ ଭାଇ।
ଶାଲିନୀ, ଆରେ ତମେ ଟିକେ ଚୁପ୍ ରୁହ।
ହଁ, ତମେ ଚୁପ୍ ରୁହ, ଚୁପ୍ ରୁହ ତମେ। ମୁଁ ଠିକ ବୁଝି ସାରିଛି, ମୋ ସରଳତାର ସୁଯୋଗ ନେଇ ତମେ ଠକି ଦେବାକୁ ଚେଷ୍ଟା କର। କିନ୍ତୁ ଆଜି କିନ୍ତୁ ସବୁ କିଛି ଫାଇନାଲ ହେଇଯିବ, ଫାଇନାଲ ହେଇଯିବ ଆଜି ସବୁ କିଛି।
ଆରେ, ପୁଣି କଣ ହିସାବ ହବ? ପୁଣି କଣ ଫାଇନାଲ ହବ? ମୁଁ କହୁଛି, ମୋ ଭାଇ ମୋ ପଇସାରେ ଡାକ୍ତରୀ ପାଠ।
ଆଚ୍ଛା, ତମ ଭାଇ ତମ ଟଙ୍କାରେ ଡାକ୍ତରୀ ପାଠ ପଢୁଛି। ମାସକୁ ଏମିତି କେତେ ଟଙ୍କା ରୋଜଗାର କରୁଛ ତମେ? ବର୍ଷକୁ ବର୍ଷ ଡାକ୍ତରୀ ପାଠ ପଢିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହଉଛି, ତାର ହିସାବ ତମେ ଦେଇପାରିବ?
ଶୁଣ, ଯୋଉଠି ରକ୍ତର ସମ୍ପର୍କ ଥାଏ, ପରସ୍ପରର ଭଲ ପାଇବା ଥାଏ, ସେଇଠି ହିସାବ ଖୋଜା ଯାଏନି। ଏଇ ଅନ୍ଧ କଷେ ଟଙ୍କାରେ ଦୀପକ ପ୍ରଧାନ ପାଠ ପଢିଛି। ସେ ମିଛ ଜାହିର ନ କରି ଚୁପଚାପ ଚାଲିଯାଅ।
କୁହ ଦୀପକ ପ୍ରଧାନ, କାହା ଟଙ୍କାରେ ତମେ ପାଠ ପଢିଛ?
କହ, କହ, ଆରେ କହ।
କହ ଦୀପୁ, ତୁ କାହା ଟଙ୍କାରେ ପାଠ ପଢି ମଣିଷ ହେଇଛୁ? ଆରେ କହ ଦୀପୁ, କହ।
କୁହ ଦୀପକ, କୁହ।
ଏ ଦୀପୁ, ଆରେ ଚୁପ୍ ରହିଲୁ କାହିଁକି? ଆରେ କହୁନୁ, ଆରେ କାହା ଟଙ୍କାରେ ତୁ ପାଠ ପଢୁଛି, କହ।
କହ ସାନ ଭାଇ, କହ।
ଆରେ କହୁନୁ, କହ। ଭାଇ, ବାପା, ବୋଉ, ମୋ ଡାକ୍ତରୀ ଖର୍ଚ୍ଚ ପାଇଁ ଯାହା ସବୁ ଖର୍ଚ୍ଚ ହେଇଛି, ଏଇ ଶାଲିନୀ ଦେଇଛି।
ମୋ ପକେଟ ମନିକୁ ନିଅଣ୍ଟ ପଡେ। ଆରେ ଶାଲିନୀ ଯଦି ମୋ ସାହାଯ୍ୟ କରିନଥାନ୍ତେ, ତାହେଲେ ମୋ ଡାକ୍ତରୀ ପାଠ ପଢା ଅଧା ରହିଯାଇଥାନ୍ତା।
ହଁ, ତୋତେ ପାଠ ପଢେଇ ଆମେ ମସ୍ତ ବଡ ଭୁଲ କରିଦେଇଛୁ।
ବୋଉ, ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ତୁ ମତେ ବୁଝାଇବୁ? କଣ କହି ତୁ ମତେ ବୁଝାଇବୁ? ଆରେ ଯୋଉ ଭାଇ ନିଜକୁ ଚାହିଁଲାନି, ସେ ଭାଇର ମୂଲ୍ୟ ତୁ ଏମିତି ଦେଇଦେଲୁ। ଆରେ ସେମାନଙ୍କ ପାଖରେ ବିକ୍ରି ହେବା ପୂର୍ବରୁ ଏ ଛୋଟ ବାପା କଥା ମନେ ପଡିଲାନି, ଅନ୍ଧ ଭାଇ କଥା ମନେ ପଡିଲାନି, ଏ ଭଉଣୀ କଥା ମନେ ପଡିଲାନି, ଏ ଭଙ୍ଗା ଚାଳିଆ କଥା ତୁ ଭୁଲିଗଲୁ, ମନେ ପଡିଲାନି।
ବୋଉ, ହେଲା ସାଙ୍ଗସାଥି ରୁମମେଟଙ୍କ ଆଗରେ ଏ ଭଙ୍ଗା ଚାଳିଆ କଥା କୁହାଯାଇନି କି ହଷ୍ଟେଲ ଭିତରେ ଗରିବ ବାପା ଭାଇଙ୍କର ଇତିହାସ ପଢାଯାଇନି। ସେଠି ପାଦ ସହିତ ପାଦ ମିଶେଇ ଚାଲିଲେ ମେଣ୍ଟାଲ ହାରାସମେଣ୍ଟ ହବାକୁ ପଡେ, ଡାକ୍ତରୀ ପାଠ ପଢିବା ପାଇଁ ମନ ହୁଏନି।
ଓ ସେଇଥିପାଇଁ ସେମାନେ ପାଖରେ ତୁ ବନ୍ଧା ପଡିଗଲୁ।
ସାନ ଭାଇ, ଆରେ ନିଜକୁ ପର ପାଖରେ ବିକ୍ରି କରିବା ପୂର୍ବରୁ ଥରଟେ ତୋର ଅନ୍ଧ ଭାଇ କଥା ମନେ ପଡିଲାନି?
ସୁମି,
ଆରେ ଅନ୍ଧ ହେଲେ ବି ସେ କାହା ପାଖରେ ବନ୍ଧା ପଡେନି କି କାହା ପାଖରେ ହାତ ବତାଇନି। ଆରେ ନିଜ ମେହନତରେ ଚଳିଛି।
ସୁମି,
ଗୋଟେ ଅନ୍ଧ ଭାଇର ସ୍ୱପ୍ନକୁ ତ ଭାଙ୍ଗିଲୁ, ସେ ଚୁରମାର କରିଦେଲୁ। ଗୋଟେ ଅନ୍ଧ ଭାଇର ତ୍ୟାଗର ମୂଲ୍ୟ ତୁ ଏଇ ପୁରସ୍କାର ଦେଲୁ।
ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଭାଇର ତ୍ୟାଗ ଅପେକ୍ଷା ଏଇ ଶାଲିନୀର ତ୍ୟାଗ ମୋ ପାଇଁ ସବୁଠୁ ବଡ। ଆଉ ତା ସାହାଯ୍ୟକୁ ମୁଁ କେବେ ବି ଭୁଲି ପାରିବିନି। ଶାଲିନୀ, କୁହ, ତମେ ଯୋଉ ସାହାଯ୍ୟ କରୁଛ, ତମେ ମୋ ଠାରୁ କଣ ଚାହୁଁଛ? ଆରେ କୁହ।
ଆଲୋ ଶାଲିନୀ, କାଇଁ ଲାଜ କରୁଛୁ ଯେ? ଯାହା ତୋର ଅଛି କହିଦଉନୁ। ଲାଜାନି, ଲାଜାନି।
କୁହ ଶାଲିନୀ, ତମେ ମୋ ଠାରୁ କଣ ଆଶା କରୁଛ? ଆରେ କୁହ।
ହଁ, କହ କହ କହ।
ତୋ ସିନ୍ଦୁର। କୁହ ଦୀପକ, ତମେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ବାହା ହେଇପାରିବ? ମୁଁ ତମକୁ କଥା ଦଉଛି ଦୀପକ, ଆମ ବାହାଘର ହେଇସାରିଲା ପରେ ତମ ଲାଇଫ ଷ୍ଟାଇଲ, ତମ ସାଜ ସବୁ କିଛି ବଦଳିଯିବ।
ହଁ
ଦେଖ, ତମର ଏଇ ଝୁମ୍ପୁଡି ପରା ମଧ୍ୟରେ 7 ମହଲାର କୋଠା ତିଆରି କରିଦବା।
ହଁ ହଁ, ମୁଁ ବି କଥା ଦଉଛି, ତମର ଯୋଉ କରଜ ଟଙ୍କା ସବୁ ଛାଡ଼ କରିଦେବି। ଅନେକ ଆଉ ତମର ଯୌତୁକ ବାବଦକୁ ଗାଡି ଘୋଡା ସୁନା ରୂପା ଯାହା ଦରକାର ସବୁ ଭାଇକି କହିକି ଦାନ କରିଦେବି। ଆଉ କଣ କହୁଛୁ?
ତଥାପି ଏ ବାହାଘର ହେଇପାରିବନି।
ଆମେ କାହିଁକି ହେଇପାରିବନି? ତୋ ପୁଅ ମୋ ଭଉଣୀକି ଭଲ ପାଇ ଗୋଟେ ଘରେ ଶୋଇଲା, ସେତେବେଳେ କଣ ମଜା ଲାଗୁଥିଲା ବେ? ମୋ ଭାଇଙ୍କ ଟଙ୍କାରେ ତୋ ପୁଅ ପାଠ ପଢିଲା, ସେତେବେଳେ ମଜା ଲାଗୁଥିଲା। ଏ ଶୁଣ, ଯଦି ଶାଲିନୀ ଦୀପକକୁ ବାହା ନ ହୁଏ ତାହେଲେ ତମ ନାଁରେ ଇଜ୍ଜତ ଦାବି କେସ୍ ଦେବି। ଦରକାର ପଡ଼ିଲେ ତମକୁ ବାନ୍ଧିକି ବାନ୍ଧିକି ସବୁ ଦେଇକି।
ନେଇଯାଆନ୍ତୁ, ନେଇଯାଆନ୍ତୁ ଆମ ସମସ୍ତଙ୍କୁ ବାନ୍ଧିକି। ଆରେ ଯୋଉ ପୁଅ ବାପ ମାର ହେଇପାରେ ନା, ଯୋଉ ପୁଅ ବାପ ଭାଇର ଗରିବ ପଡ଼ିଆକୁ ପରିହାସ, ସେମିତି ପୁଅ ମୋର ଦରକାର ନାହିଁ, ଦରକାର ନାହିଁ ମୋର। ଏ ଦୀପୁ, ମୁଁ ତତେ କହିଦଉଛି, ଏ ବାହାଘର ହେଇପାରିବନି, ହେଇପାରିବନି, ହେଇପାରିବନି।
କାହିଁକି ହେଇପାରିବନି? ଆରେ ଟଙ୍କା ଦେଇ କେତେ ପାଠ ପଢିଛ ବୋଲି ମୋର କଣ କିଛି ଅଧିକାର ନାହିଁ କହିବାରେ? ନା କିଛି ନିଷ୍ପତ୍ତି ନେବାର କିଛି ଅଧିକାର ନାହିଁ, ହସ ଖୁସି ମୋର କିଛି ନାହିଁ।
ଆରେ ତୋ ଖୁସି ପାଇଁ ଶେଷରେ ପରିବାର ଖୁସିରେ ନିଆଁ ଲଗେଇଦେଲୁ, ଗୋଟେ ଅନ୍ଧ ଭାଇକେ ଧୋକା ଦେଲୁ, ଟଙ୍କା ପଛରେ ପଡି ଶେଷରେ ରକ୍ତର ସମ୍ପର୍କକୁ ଭୁଲି ଗଲୁ। ତୋ ଭାଇ ହବା ପାଇଁ ଅଯୋଗ୍ୟ, ଗୋଟେ ବାପାର ପୁଅ ହବା ପାଇଁ ଅଯୋଗ୍ୟ।
ତୁମେ କହିବା ସହିବାର ଗୋଟେ ସୀମା ସରଳତା।
ଆରେ ତୋ କହିବା ସହିବା ସୀମା ନାହିଁ ଯେ ଛାତ ଚଢିଗଲା ପରେ ବେଇମାନ ମଣିଷଟା ସିଡ଼ିକୁ ଠେଲି ଦିଏ।
ତତେ ଛାଡ଼ିଦେବି, ଛାଡ଼ିବିନି ବାବୁରି। ମୁଁ ତମକୁ ହାତ ଯୋଡୁଛି, ଦୟାକରି ଏ ଘରେ ତମେ ମହାଭାରତ ସୃଷ୍ଟି କରନି, ସୃଷ୍ଟି କରନି। ତମେ ବନ୍ଦ କର, ବନ୍ଦ କର।
ଅନ୍ଧ ଧୃତରାଷ୍ଟ୍ର ପରି ତମେ ଏ ମହାଭାରତକୁ ଉପଭୋଗ କରୁଛ। ଶୁଣ ଭାଇ, ମୁଁ ଏ ପରିବାରକୁ ଛାଡ଼ି ଦେଇପାରେ, ହେଲେ ମୁଁ ଏ ଶାଲିନୀକୁ ଛାଡ଼ି ପାରିବି ନାହିଁ।
ନାଇଁ ସାନ ଭାଇ, ସେମିତି କହନି ତୁ।
ଶୁଣ ଦୀପୁ, ଆରେ ମୁଁ କହୁଛି, ତୋ ବାହାଘର ହବ, ଏ ଶାଲିନୀ ଆମ ଘରର ବୋହୂ ହବ।
ନାଇଁ, ଏ ପାଶୁଆ ପ୍ରଧାନ ବଞ୍ଚିଥିବା ପର୍ଯ୍ୟନ୍ତ ଏ ବାହାଘର ହେଇପାରିବନି।
କାହିଁକି ହେଇପାରିବନି? କଣ ପାଇଁ ହେଇପାରିବନି? କାହା ଉପରେ ରାଗ ରଖି ତମେ ମନା କରୁଛ ବାପା? ବରଂ ଭଲ ହବ ଆମେ ଦୀପୁର ନିଷ୍ପତ୍ତିକୁ ମାନିଯିବା। ଯାଆନ୍ତୁ ବାବୁ, ଆପଣ ଯାଆନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି ବାବୁ, ଆପଣଙ୍କ ଭଉଣୀ ସହିତ ମୋ ଭାଇର ବାହାଘର ହବ। ଯାଆନ୍ତୁ ବାବୁ, ଯାଆନ୍ତୁ।
ବାବୁ।
ଶୁଣ, ଏ ବାହାଘର ଆମ ବଙ୍ଗଳାରେ ହବ ଆଉ ଖୁବ ଧୁମଧାମରେ ହବ। ଶୁଣ କାଙ୍ଗାଳି ଦଳ, ଏ ବାହାଘରକୁ ତମେ କେହି ଯିବନି। ଖାଇବା ପାଇଁ ପାର୍ସଲ ପକେଇଦେବି, ଗେଫି ଦବ। ତମ ମାନଙ୍କୁ ମୋ ବନ୍ଧୁବାନ୍ଧବ ଦେଖିଲେ ମୋର ମାନ ସମ୍ମାନ ରହିବ ଟି? ଏ ଶୁଣ, ରୁହ ଟିକେ। ହେଲା, ଟଙ୍କା ଆରେଞ୍ଜ କରି ନୂଆ ଜାମା ପଟା ପିନ୍ଧିଦବ, ହେଲା? ମନେ ଥାଏ ଯେମିତି। ମୋ ମିଲନ ତେଲି, ମୋ ଭାଇ ନା ମାଖନ ତେଲି, ବୋଉ ନା ବିଜୁଳି, ବାପା ନା ଭୂମିକମ୍ପ, ଆଉ ମୁଁ ହେଲି ଗୋଟେ ବିଷାକ୍ତ ଦମ୍ପତ।
ଦୀପକ, ଆରେ don't late, ଚାଲ ନା, ଆଜିରେ ଆମେ ମାର୍କେଟିଂ କାମ ସବୁ ସାରିଦେବା। ଏ ଆସ।
ଆରେ ତୁ ଏତେ ଦୂର ଆସିଲୁ, ଖାଇଥିବୁ କି ନ ଖାଇଥିବୁ, ଆଗରେ ଖାଇଦେଇକି ଯିବୁ।
ଆମେ ହେଇ। ଆଉ ଠିଆ ହେଇଗଲ କାହିଁକି? ଏ ଚେକ୍ ବହିଟାକୁ ଉଠାଅ, ବ୍ୟାଙ୍କକୁ ଯାଅ, ସେଇଠି ଚେକ୍ ବାଉନ୍ସ କରି ଟଙ୍କା ଆଣିବ। ଆରେ ଆମ ପୁଅର ପରା ବାହାଘର, ଆମେ ସବୁ ନୂଆ ଲୁଗାପଟା ପିନ୍ଧିବା। ହେଲେ ଆମେ କାଙ୍ଗାଳିଆ ମାନେ କେବେ ହେଲେ ଆମ ପୁଅ ଭୋଜି ଖାଇବାକୁ ଯିବାନି, କେବେ ବି ଭୋଜି ଖାଇବାକୁ ଯିବାନି। ଯୋଉ ପୁଅକୁ ନିଜେ ପେଟ ତୋରାଣି ପିଇ ତମେ ଭାତ ଖାଇବାକୁ ଯାଇଥିଲ, ତା ପ୍ରତିଦାନ।
ଏ ଦେବକୀ, ଡାକ୍ତର ପୁଅ ମୋର ଆଜି ଏ ଗରିବ ବାପ ଆଗକୁ ନେଇ ଆଜି ସେ ପର ପୁଅ ହେଇଗଲା।
ଏ ବଡ ଭାଇ, ଆଲୋ ହାଡ଼ ଭଙ୍ଗା ପରିଶ୍ରମ କରି ଦିନ ରାତି ପିଠିରେ ବସ୍ତା ବୋହି କି ଲାଭ ପାଇଲୁ ଲୋ ତୁ?
ହ୍ୟାଲୋ, ଏ ସୁମି, ବର ଗଛ ଲଗେଇଥିବା ଲୋକଟା ଫଳକୁ କେବେ ଆଶା କରେନି ଲୋ। ଆଶା କରିଥାଏ କେବଳ ତା ଶୀତଳ ଛାଇକୁ। ଆମ ଦୀପୁଟା ଆମ କଥା ମାନୁ କି ନ ମାନୁ, ଆରେ ଆମ କଥା ରଖୁ କି ନ ରଖୁ, ହେଲେ ସିଏ ପୁରା ଆମ ଘରର ବରଗଛ। ସମସ୍ତେ କହିବେ, ଏ ବାସୁଆ ପ୍ରଧାନର ପୁଅ ବଡ଼ ଡାକ୍ତର।
ସାନ ଭାଇଟା ଆମର ବରଗଛ ନୁହେଁ ଲୋ ଭାଇ, ସିଏ ହଉଛି ଗୋଟାଏ ତାଳ ଗଛ। ଆଉ ଯୋଉ ତାଳ ଗଛ ମୂଳେ ଛାଇ ନାହିଁ ଲୋ ଭାଇ, ଖାଲି ଢ ଢ ଖରା।
ସୁମି।
ଆଉ ଯୋଉ ଖରାରେ ଆମେ ସମସ୍ତେ ସିଝିଯିବା ଲୋ ଭାଇ, ସମସ୍ତେ ସିଝିଯିବା।
ସୁମି, ସୁମି।
ମୋ କାନ୍ଧରେ ଛପି ଚିତା ଦିଆ ହବନି।
ଏ କାଶୀ ବାବା, କାଶୀ ବାବା, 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 ମୁଁ କୋଉଦିନ ମା ହେଇ ମୁଁ ଦେଖିବିନି, ତା ହାତରେ ପଦକ ମୁଁ ଦେଖିବିନି। ଏ କାଶୀ, ସେଇଥିପାଇଁ ମତେ ରାତିରେ ନିଦ ହଉନି ରେ କାଶୀ, ମତେ ରାତିରେ ନିଦ ହଉନି।
ଦେବକୀ, ତୋର ସେ ଆଖିକୁ ପଥର କରିଦେଲ ଆଉ ସେ ଲୁହକୁ ତୋର ବରଫ
ଯାଉନ।
ଆଉ ଭୁଲି ଯା, ଆମର ଗୋଟେ ସାନ ପୁଅ।
ଆଗକୁ ଆଗକୁ। ବାପା, କଣ୍ଟା ଗଛର କଣ୍ଟାଟା ଅନ୍ୟକୁ ଯେତେ ଆଘାତ ଦେଲେ ବି କଣ୍ଟା କଣ ଗଛଟା ତାଠାରୁ ଅଲଗା କରିପାରେ? ଦୀପୁ ପରା ଆମ ଘରର ସାନ ପୁଅ।
ନାଇଁ, ଦୀପୁ ମୋ ପୁଅ ନୁହଁ, ସେଇଟା ଗୋଟେ କୁଳାଙ୍ଗାର, କୁଳାଙ୍ଗାର ସେଇଟା।
ବାପା, ଏ ବାପା, ଦିଦିର ପିଲାଦିନ କଥା ମନେ ପକେଇଲ। ତମକୁ ମତେ ସେ କେତେ ଠିଆ ଗୋଇଠା ନ ମାରି। ପିଲାଟା ତମେ ତାକୁ ମାରି ପକଉ। ବୋଉ ତମକୁ ସବୁବେଳେ ବୁଝାଏ, ହେ ଶୁଣୁଛ, ଜିଦିଆ ପୁଅଟା, ତାକୁ ତମେ କିଛି କହନି, କଣ ଗୋଟେ କରି ବସିବ, ସେଇଥିପାଇଁ ତମେ ତାକୁ କିଛି କହନି। ବାପା, ଏ ବାପା, ଏ ବୋଉ, ଦୀପୁଟା ପରା ଆମର ଏଯାଏ ବଡ ହେଇନି, ସେମିତି ଛୋଟ ହେଇକି ଅଛି। ତମେ ତୁ ଦେଖିବୁ ନା ବୋଉ, ଦୀପୁଟା ବୁଝିଗଲେ ଆପେ ଆପେ ଚାଲି ଆସିବ, ଆପେ ଆପେ ସେ ବଦଳିଯିବ।
ନା, ସେ ଆଉ କେବେ ହେଲେ ବଦଳିବନି। ଆମକୁ ଯେମିତି ହଉ ନା କାହିଁକି ବଦଳି ଯିବାକୁ ପଡିବ। ଯୋଉ ପୁଅ ଆମ ମୁହଁକୁ ଚାହିଁଲାନି, ଆମେ କେବେ ବି ତା ମୁହଁକୁ ଚାହିଁବାନି। ଆମେ କୌଣସି ପରିସ୍ଥିତିରେ ତା ମୁହଁକୁ ବି ଚାହିଁବାନି।
ବୋଉ, ତୁ ସେମିତି କହନା ଲୋ ବୋଉ, ମୋ ଭାଇଟା ପୁରା ଅଭିଶାପ ପଡିବ, ସେମିତି କହନି।
ନାଇଁ ରେ କାଶୀ, ଜାଗା ନାହିଁ ରେ, ଖାଲି ଖାଲି ଅଛି ଅଭିଶାପ, ଅଭିଶାପ ଅଛି, ଅଭିଶାପ।
ମୋ କଥା ଟିକେ ଶୁଣ ବାପା। ମୋ ଭାଇକୁ କେହି ଅଭିଶାପ ଦିଅ। ମୋ ଭାଇର କିଛି ହେଇଗଲେ ମୁଁ ସହିପାରିବି, କାହିଁକି ନା ତା ଦୁଃଖ ମୁଁ ଦେଖିପାରିବିନି। ମୋ ଭାଇ ପରା ମୋ ଛାତିର କଲିଜା। ତା ଛାତି ଉପରେ ପଥର ପଡ଼ିଲେ ମୋ ଛାତିରେ ପଥର ପଡ଼ିଯାଏ। ଦୀପୁରେ, ଏ ଦୀପୁ, ଏ ଅନ୍ଧ ଭାଇଟା ତୋତେ ଆଶୀର୍ବାଦ କରୁଛି ରେ। ତୁ ସୁଖରେ ସଂସାର କର, ତୋ ବୈବାହିକ ଜୀବନ ସୁଖମୟ ହଉ। ହେ ଜଗତର ନାଥ ଜଗନ୍ନାଥ, ମୋ ଭାଇକୁ ଖୁସିରେ ରଖ ପ୍ରଭୁ। ଏ ଅନ୍ଧର ଗୁହାରି ଶୁଣ, ଗୁହାରି ଶୁଣ ଦୀନବନ୍ଧୁ।
ଏଥର ରେଡି ତ? ଷ୍ଟାର୍ଟ କରିବା। ହଉ। ଏଡ଼େ ଛନ୍ଦ ଜାଣି ନନ୍ଦ ରାଜାର
ମୂର୍ଧନ୍ୟ, ଇଆଡ଼କୁ ଆସ। ଏଥର ଟିକେ କ୍ଲାସିକାଲ।
ଯିବା ତ? ତାହେଲେ ରେଡି?
ରେଡି।
ପ୍ରିୟା ତୁ,
ପିଆ ତୁ।
ତମେ କଣ ଗଳିପଡ଼ ଠିଆ ହେଇଛ? ଉଠ ଉଠ ମୂର୍ଦ୍ଧକ, ଉଠ।
ଉଠୁନି।
ଉଠୁନି? ଉଠିବ, ଉଠିବ ମୂର୍ଦ୍ଧକ, ନିଶ୍ଚୟ ଉଠିବ। ତମେ ଚେଷ୍ଟା କଲେ ତମର ନିଶ୍ଚୟ ଉଠିବ। ଉଠ, ଉଠ ମୂର୍ଦ୍ଧକ। ଉଠୁନି?
ପାଦ ଉଠୁନି କି ଡାହାଣ ପାଦ ଉଠୁନି।
ଉଠିବ।
କିନ୍ତୁ ମୋ ମଝି ପାଦ ବି
ଉଠିବ, ଉଠିବ ମୂର୍ଦ୍ଧକ, ଚେଷ୍ଟା କଲେ ନିଶ୍ଚୟ ଉଠିବ। ତମ ବାମ ପାଦକୁ ଧୀରେ ଧୀରେ ଉଠେଇବାକୁ ଚେଷ୍ଟା କର ମୂର୍ଦ୍ଧକ।
ପାଣି, ପାଣି, ପାଣି!
ପାଣି?
ମୋ ଆଖି ଆଗରେ ଜମଦୂତ ମାନେ କ୍ୟାମେରା କରିକି ଧରୁଛନ୍ତି। ପାଣି!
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 ଅପେକ୍ଷା କର ମୂର୍ଦ୍ଧକ, ସେ ବ୍ୟବସ୍ଥା ବି ଅଛି ମୋ ପାଖରେ। ବାପା!
କଣ ହେଲା କିଲୋ ମା?
ବାପା, ଶୀଘ୍ର ପାଣି ଆଣ ବାପା, ମୂର୍ଦ୍ଧଙ୍କର ତଣ୍ଟି ଶୁଖି ଯାଉଛି ବାପା ଲୋ।
ପାଣି?
ହଁ ବାପା।
କିଲୋ, ଆଜି ପୁଣି କାହାର ଶୁଖେଇଲୁ?
ଆୟୋ ବାପା, କିଛି କୁହନି ବାପା, ତମେ ଶୀଘ୍ର ପାଣି ଆଣ।
ହଁ। ଆଲୋ, ପାଣି ଆଜି ତ ଲାଇନରେ ପାଣି ଆସିନି, ମୁଁ କଣ କରିବି? କଣ ଅର୍ଜେଣ୍ଟ ଦରକାର?
ବାପା, ଯୋଉଠୁ ପାରୁଛ ଯୋଗାଡ଼ କରିକି ନେଇ ଆସ ବାପା, ମୂର୍ଦ୍ଧଙ୍କର ତଣ୍ଟି ଶୁଖି ଯାଉଛି। ଚେଷ୍ଟା କର, ନିଶ୍ଚୟ ଉଠିବ। କଷ୍ଟ କଲେ କୃଷ୍ଣ ମିଳେ ମୃଦୁଙ୍ଗ, ତମେ ଚେଷ୍ଟା କଲେ ତମର ନିଶ୍ଚୟ ଉଠିବ। ମୂର୍ଦ୍ଧକ,
ନା।
ଉଠ।
ମୋ କର୍ମ ଜୀବନ, ବିଜୁ ପୁଅ ନବୀନ। ପାଣି!
ହ୍ୟାଲୋ, କେଡ଼େ ସୁନ୍ଦରିଆ ପିଲାଟା ଚାଙ୍କ ନାଞ୍ଜ ଛାଟିକି ପଡିଛି। ଆଁ? ଆଲୋ, କେମିତି ଶୁଖେଇଲୁ? ଯାହାର କଣ ଆଉ କୋଉ ଗୋଟେ ପବନ ଯାଉନି।
ବାପା, କଥା କଣ କି? ତଣ୍ଟି ଶୁଖି ଯାଇଛି, ମୂର୍ଦ୍ଦଙ୍କର ଟିକେ ପାଣି ଦରକାର।
ଦେ ଦେ, ପିଆ ପିଆ ଲୋ ତା ଜୀବନ।
ମୂର୍ଦ୍ଦଙ୍କ ପାଣି।
ହ୍ୟାଲୋ, କେଡ଼େ ସୁନ୍ଦରିଆ ହେଇ।
ମୋର ପ୍ରାଣ।
ହେ ବାପ, ଲାଇନ ପାଣି ଆସିନଥିଲା ତ ଗଛରୁ
ପୁଅ ପୁଅ, ଏ ଡାକୁ ଯାଇକି।
ଖାରିଆ ଟିକେ ନାକୁ ପିଇ ଦିଅ, ପିଇ ଦିଅ।
ହଳଦୀ ଆଗରେ ବସିଛି, ଡାକିଲୁ, ଯାଇ ଡାକିଲୁ।
ଦେଖୁଛ, ମୂର୍ଦ୍ଦଙ୍କର ତଣ୍ଟି ଶୁଖି ଯାଉଛି, ତମେ କଣ ଖାଇବା
ହଁ, ଡାକିଲୁ।
ଅର୍ଜେଣ୍ଟ ଆଣ, ମତେ ଯୋଉଠୁ ମିଳିଲା।
ଯାଉନୁ।
ବାପା,
ସେପଟେ ବୁଲିକି ଯାଉନୁ।
ହେଲେ ପାଣି କଣ ମତେ ଅଭାବ?
ଆଉ?
ଖାଲି ସୁଇଚ ମାଇଲେ ପାଣି ଆସିବ। ଯେତେ ତାକୁ
ମୁଁ ଉଠିବି। ମୋ ସୂର୍ୟାକୁ କହିଛି, କର୍ମ ହିଁ ଜୀବନ, ବିଜୁ ପୁଅ ନବୀନ।
ହଁ।
ଆଉ ନାହିଁ ରେ ନବୀନ, ବାରୁଣୀ ଗୋଧି ମନା।
ମୂର୍ଦ୍ଧକ, ଉଠ, ଉଠ ମୂର୍ଦ୍ଧକ।
ନା। କର୍ମ ହିଁ ଜୀବନ, ମୁଁ ଉଠିବି।
ସାଇଡ।
ଉଠ।
ସେପଟେ ହଉନୁ, ସେପଟେ।
ମୂର୍ଦ୍ଧକ ଉଠିଲ।
ତମେ ଯୋଉ ତାଳ ଦେବ, ମୁଁ ତାଳକୁ ବାଳାରେ ବାନ୍ଧି ନାଳରେ ଫୋପାଡ଼ି ଦେବି। ଦେଖା, ଦେଖା ମୁଁ କରିବି।
ଆଲୋ, ତାଳ ପକଉନୁ, କୁଆଡେ ଯାଉଛୁ?
ବାପା, ଇଏ ତାଳ କଣ? ଇଏ ତାଳକୁ ପୁରା ନାଳରେ ବାନ୍ଧି ବାହାରେ ଫୋପାଡ଼ି ଦେଲାଣି, କହୁଛି ତାଳ।
କେମିତି ତାଳ ଦଉଛୁ? ଦେଖି ଦେଖି ପୁରା ତାଳ ଦେଲୁ। ପକଉଥିଲା ପଇସା ଖର୍ଚ୍ଚ।
ତାଳ ଦେଲେଣି ତ? ନନ୍ଦ ରାଜା ଟିକି ପିଲାକୁ ଏଡ଼େ ସଦା ସେ ଜାଣିନଥିଲେ।
ଚମ୍ପୁ ତାଳ। ଆଉ ତୋ ବାର କୋଉ ତାଳ କହୁନୁ? ତୋ ବାର ହେଲା ପଟା ପଟା ତ୍ରିପଟା ତାଳ। ତାକୁ ଏଇ ତାଳ ଦଉଛୁ, ତାର ଆଉ ରହିବ ଟି?
ତମର ଯୋଉ ତାଳଟା ମୁଁ ନୂଆ ଶୁଣିଲି, ପଟା ପଟା
ଶୁଣିଥିଲୁ, ଆଜି ଦେଖ। ହେଲା, ମୁଁ ଗୋଟେ ତାଳ ଦଉଛି। ବାବାରେ, ତୋ ନାଁ କଣ?
ମୃଦଙ୍ଗ।
ମୃଦଙ୍ଗ?
ଆଜ୍ଞା।
ମୃଦଙ୍ଗ ଗିନି, ଗିନି ମୃଦଙ୍ଗ ନା?
ଆଜ୍ଞା।
ମୁଁ ଗୋଟେ ତାଳ ଦଉଛି, ଗିନି ଯାଉ, ତୁ ଖାଲି ରିଦିମିଟା ଦିଏ।
ବାପା, ମୁଁ ତମରି ଝିଅ, ତମ ନାଁ କେବେ କହିବ କି?
ହଉ।
ବାପା ରେ।
ସେଦିନ କଂସ ହୋଇଣ ତୋଷ, ପଦମ ପାଇଁ ଦେଲା ଆଦେଶ। ସେଦିନ କଂସ ହୋଇଣ ତୋଷ, ଲକ୍ଷେ ପଦ ପାଇଁ ଦେଲା ଆଦେଶ। କଂସର ଆଦେଶ କରିଣ ପ୍ରକାଶ, କଂସର ଆଦେଶ କରିଣ ପ୍ରକାଶ, ଲକ୍ଷେ ପଦ ଆଣି ଆସିଗଲେ କି କେଡ଼େ ଛନ୍ଦ ଜାଣେ ଦୋଷ। ରାଜାର ଟିକି ପିଲାଟି କେଡ଼େ ଛନ୍ଦ, ଛନ୍ଦ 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 ଜାଣେ ଲୋ ସଖୀ। ଏ ଛନ୍ଦ ବୋଧେ ପଡ଼ିଗଲା। ଚାଣ୍ଡାଳ ମନା କରୁଛି, ଏ ଛନ୍ଦ ଦେବିନି।
ଦେଲେ କଷି।
କହିଲେ ହେ, କହିଲେ ଏମିତି 108 ୟାକୁ ମିଶେଇକି 109। ମୁଁ ଦେଖୁଛି ମୋ ଟ୍ୟୁସନ ସେଣ୍ଟରରେ ଆସିକି ଶହ ଶହ ପିଲା ଆସିକି ପଢୁଛନ୍ତି, କିନ୍ତୁ ରହୁନାହାନ୍ତି କାହିଁକି? ହେ ଶଳା ଗୋଟେ ଥିଲା ଯେ ତାକୁ କି ଛନ୍ଦ ପକେଇଲୁ, ଶଳା ଗଦ ଛାଡ଼ିଦେଲା, ଜୀବନ ଛାଡ଼ିଦେଲା। ସେ ଶଳା ସାପ ହେଇଗଲା।
ବାପା, ମୁଁ କଣ କରିବି ଯେ?
ତୁ ଯା, ତା ବାବୁ ଟେଲିଗ୍ରାମ କରି ତାକୁ ଆସିକି ନେଇକି ଦେଖୁନୁ କଣ ହଉଛି, ଶଳା ଗୋଚର ଭଳିଆ ହଉଛି।
କଥା କଣ? ଆଗେ ଓଡ଼ିଶୀ, ତାପରେ ଚମ୍ପୁ, ତାପରେ ସମ୍ବଲପୁରୀ, ତାପରେ ମଣିପୁରୀ, ତାପରେ ଭୋଜପୁରୀ।
ସେ କଣ ତା ନାଚୁଛି? ଯେତେବେଳେ ଖାଲି କହୁଛି ହାଉ ହାଉ ହାଉ, କଣ ଏମିତି କଣ?
ତମେ ବିଶ୍ୱାସ କର, ମୋ ମୃଦୁଙ୍ଗ ଉପରେ ମୋର ଏତିକି ବିଶ୍ୱାସ ଅଛି, ସେ ନିଶ୍ଚୟ ଉଠିବେ।
ଦେଖିଲୁ।
ଉଠେଇବେ ମାନେ ଉଠେଇକି ପୁରା ଛିନଛତ୍ର କରିଦେବେ।
ମୋର ବିଶ୍ୱାସ।
ମୃଦଙ୍ଗ ଉଠ, ମୃଦଙ୍ଗ।
ସାପ ହେଇଗଲାଣି।
ମୃଦଙ୍ଗ ଉଠ, ତମ ବେଙ୍ଗଖିଆ ପାଟି ଟିକେ ଦେଖାଅ ମୃଦଙ୍ଗ। ଏ କଣ ଉଠୁନି?
ମୁଁ ତ ସେଇ କଥା କହୁଛି।
ବାପା, ତାକୁ ଉଠେଇବାକୁ ପଡିବ। ଦେଖିବ ମୁଁ କେମିତି ଉଠେଇବି।
ତା ବାପା ଜୀବନ ଛାଡ଼ିଯିବ, ଦେଖୁନୁ କଣ ହେଲେ।
ବାପା, ତମେ ଖାଲି ଦେଖ ମୁଁ କେମିତି ଉଠଉଛି।
ବୁଲେଇଛି ମରିଗଲେ ଗିନି।
ମୋର ଏଇନେ ଆଉ 2-3 ବର୍ଷ ଯାକେ ଇଏ ଦରକାର ନାହିଁ। ହଉ ବାପା, ମାଇଲୁ ଦେ, କିନ୍ତୁ ମୋ ମନ ଭାରି ପସନ୍ଦ। ଶଳା ହଟା କଟା ହେଇଛି, ଗୋଟିଏ ବୋଲି ଝିଅ ଗିନି, ତା ସାଙ୍ଗକୁ ମୃଦଙ୍ଗ, ମୃଦଙ୍ଗକୁ ଗିନି, ଗିନିକି ମୃଦଙ୍ଗ, ମୃଦଙ୍ଗ ଗିନି, ଗିନି ମୃଦଙ୍ଗ, ଶଳା ତାଳ ପୁରା ଠିକ ଠାକ ହଉଛି। ହଁ ହଉ ବାପା, ସେ ଏମିତି ଚୋଟ ମାରି ମାରି ଗିନିକି ଚୋଟ ମାରିକି ପକା। ଆଉ ସବୁ ସରିଗଲା ପରେ କିଛି ଦିନ ପରେ ଆନ୍ଧ୍ରା ଯିବି, ଆନ୍ଧ୍ରାରୁ ଗୋଟେ ଭଲ ଡ୍ରମ ଟାଣିବି। ଶଳା ଏମିତି ଘଣ୍ଟା 2 ଘଣ୍ଟା ଲେଖା ଛାଡ଼ିକି ସେ ଡ୍ରମ ଖାଲି ବଜାଇବି ଆଉ ହେଲେ ଇଜ୍ଜତ ଜଗିକିରି।
ବିରଞ୍ଚି ନାରାୟଣ ଦଳେ।